ଏଠି ମିଲନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ କୋଣାର୍କରେ କ'ଣ ସ୍ଥିତି ଅଛି ପ୍ରଥମେ ନଜର ପକାଇବା। ପ୍ରବଳ ବର୍ଷା ଯୋଗୁଁ ଗୋପ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଗୋପର ବିଭିନ୍ନ ତଳିଆ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ପାଲଟିଛି। ଗୋପ ବସ୍ତି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ଗୋପ ୪ଛକ ମୁଖ୍ୟ ରାସ୍ତା ଉପରେ ପ୍ରାୟତଃ 2ରୁ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ବି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଗାଡ଼ି ମଟର ଚଳାଚଳ ବନ୍ଦ, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ, ଜଳ ନିଷ୍କାସନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ଚିତ୍ର ରହୁଛି ଗୋପରେ। ମିଲନ ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ମିଲନ, ଗୋପ ଅଞ୍ଚଳରେ କେମିତି ପ୍ରଭାବିତ ହୋଇଛନ୍ତି ଜନଜୀବନ? ତଳିଆ ଅଞ୍ଚଳରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ବର୍ଷା ପାଣି ଲୋକଙ୍କ ଘରଦ୍ୱାରେ ପଶିଛି, ଲୋକଙ୍କ ପାଖରେ ପ୍ରଶାସନିକ ସହାୟତା ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ ମନିକା, ଗତକାଲି ରାତିରେ ଯେତେବେଳେ ବର୍ଷା ହୋଇଛି, ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଏବଂ ଗୋପ ଅଞ୍ଚଳର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ଖାସ କରି ସବୁଠୁ ବଡ଼ କଥା ହେଉଛି ଗୋପ ବସ୍ତି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି। ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ବନ୍ୟା ଜଳ ଗୋଟେ ଭ୍ରମ ସୃଷ୍ଟି କରୁଛି ଯେ କି ଅଞ୍ଚଳରେ ବର୍ତ୍ତମାନ ଏତେ ପାଣି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବର୍ଷା ହୋଇଥିଲା ସେତେବେଳେ ଯେଉଁ ମୁଖ୍ୟ ରାସ୍ତା ରହିଛି ଗୋପ ୪ଛକ ରାସ୍ତା ଉପରେ 2ରୁ 3 ଫୁଟ ପାଣି ଚାଲୁଥିଲା ଏବଂ କିଛି ସମୟ ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏବେ ବର୍ଷା ଯେହେତୁ କମିଛି, ପାଣି ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ପାଣି ନିଷ୍କାସନ ହେଇପାରୁନି। କିନ୍ତୁ ସେଇ ବନ୍ୟା ଜଳ, ବର୍ଷା ଜଳ ଅଳ୍ପ କମିଛି, କିନ୍ତୁ ରାସ୍ତା ଉପରେ ପାଣି ରହିଛି। ଆମେ ଯେଉଁ ଜାଗାରେ ଅଛୁ ଗୋପର ହେଉଛି ସବୁଠୁ ଗୋଟେ ବଡ଼ ବସ୍ତି ଏବଂ ଏଠି ପ୍ରାୟ 600 ପରିବାର ବସବାସ କରନ୍ତି। ବର୍ତ୍ତମାନ ଏମାନେ ଜଳ ବନ୍ଦୀରେ ଗୋଟେ ପ୍ରକାର ଅଛନ୍ତି। ମୁଁ ମୋ ସହଯୋଗ କହିବି ଟିକେ ଚିତ୍ର ଦେଖେଇବି। ଆପଣ ଦେଖୁଥିବେ ଏଇ ଯେଉଁ ଘର ଅଛି, ଏ ଘରରେ ବର୍ତ୍ତମାନ ପାଣି ଲାଗିଯାଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି, ଆପଣ ଦେଖୁଥିବେ ମୋ ପଛପଟେ ବହୁତ ଲୋକ ଅଛନ୍ତି, ସେମାନେ ଘର ଭିତରକୁ କେବଳ ଚାଲି ଚାଲି ଅଣ୍ଟେ ଅଣ୍ଟେ ପାଣିରେ କି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆସୁଛନ୍ତି। ବଜାରରୁ କିଛି ଜିନିଷ ନେଲେ ଘରେ ଘରେ ପହଞ୍ଚିବେ, କିନ୍ତୁ ତାଙ୍କର ଯେଉଁ ପରିବାର ଲୋକମାନେ କେହି ଘରୁ ବାହାରି ପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ଯିବା ତାଙ୍କ ସହିତ ଆଲୋଚନା କରିବା କିପରି ସ୍ଥିତିରେ ସେମାନେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପ୍ରବଳ ବର୍ଷା ଗତକାଲି ରାତିରେ ହୋଇଥିଲା ଏବଂ ଯେଉଁ ଭଳିଆ ସ୍ଥିତି ବର୍ତ୍ତମାନ ଦେଖାଯାଉଛି, ଜଳ ବର୍ତ୍ତମାନ ଆପଣଙ୍କ ବସ୍ତି ଅଞ୍ଚଳରେ ପରିପୂର୍ଣ୍ଣ ହୋଇକି ଅଛି, କିପରି ଏଇ ଯେଉଁ ଜଳ ନିଷ୍କାସନ କିପରି ହେବ ଆଉ କେମିତି ଆପଣମାନେ ଚଳୁଛନ୍ତି?
ଆଜ୍ଞା, ଇଏ କହିଲା ବେଳକୁ ଦୀପ ତଳେ ଗୋପ ବଜାର ଦୀପ ତଳେ ଅନ୍ଧାର ଭଳିଆ ଲାଗୁଛି, କିନ୍ତୁ ଇଏ ପର୍ଯ୍ୟନ୍ତ କିଛି ସରକାର ନିଷ୍କାସନ କରିପାରିଲାନି କି ଯାହାକି ମାନେ ବନ୍ୟାରେ ଯାହା ହେଇଥିଲା, କିନ୍ତୁ ଏଇନାକେ ବର୍ଷାରେ ଉବୁଟୁବୁ ହେଇକିରି ଆମେମାନେ ହଇରାଣ ହେଉଛୁ। ଆମେ ଆଉ ଯିବା ଆସିବା ପାଇଁ ହଇରାଣ। ଆଉ କହିବାକୁ ଗଲେ ଗୋପ ବଜାର ଉପରେ 4 ନମ୍ବର ୱାର୍ଡ଼ର ବସ୍ତିରେ 600 ଭୋଟର ଅଛନ୍ତି।
ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି।
ସମ୍ପୂର୍ଣ୍ଣ ଉପରେ ବୁଡ଼ି ଯାଇଛି।
କଣ କହିବେ ଆଜ୍ଞା? ଏଇ ଯୋଉ ସମସ୍ୟା, ଇଏ ସମସ୍ୟା କେତେ ଦିନରୁ?
ସମସ୍ତେ 4 ନମ୍ବର ୱାର୍ଡ଼ରେ ସମସ୍ତେ ବୁଡ଼ିକିରି ଅଛନ୍ତି।
ହଁ,
ଆଉ ଯିବା ଆସିବାକୁ ହଇରାଣ, ପିଲା ସ୍କୁଲ ବି ଯାଇପାରୁନାହାନ୍ତି କି ସଉଦା ପତ୍ର ହାନି ଲାଭ ନେଇପାରୁନାହାନ୍ତି କି ମେଡ଼ିକାଲ ଫେଡ଼ିକାଲ ନେଇ ଯିବାକୁ ବି ବହୁତ ଅସୁବିଧା ହେଉଛି। ଏଟା ମେନ୍ ରାସ୍ତା ହେଉଛି ୪ଛକ ରୋଡ଼, ଆମର ବସ୍ତି ଅଛି ଆଉ ସେଇଥିରେ।
ନିଶ୍ଚିତ ରୂପରେ ମୁଁ ଟିକେ ମୋନିକା ଆପଣଙ୍କୁ ଦେଖିବାକୁ ଦୃଶ୍ୟ ଚାହୁଁଛି ଟିକେ। ଏ ଦେଖନ୍ତୁ, ଇଏ ହେଉଛି ସେଇ ବସ୍ତିର ଦୃଶ୍ୟ, ଆପଣ ଦେଖୁପାରୁଥିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ବସ୍ତି ବୁଡ଼ି ଯାଇଛି ଏବଂ ତା ଆଗକୁ ଆଉ ଯିବା ଅସମ୍ଭବ, କାହିଁକି ନା କୁହାଯାଉଛି ଅଣ୍ଟେ ଅଣ୍ଟେ ପାଣି ଏବଂ ଅନେକ ଜୀବଜନ୍ତୁ ମଧ୍ୟ, ଯେହେତୁ ହଠାତ୍ ବର୍ଷା ହୋଇଛି, ଅନେକ ଜୀବଜନ୍ତୁ ମଧ୍ୟ ବାହାରୁଛନ୍ତି ଯାହା କହୁଛନ୍ତି। କ'ଣ କହିବେ ଆଜ୍ଞା, ଏ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଘର ଆପଣଙ୍କ ପଛପଟେ ଅଛି, ସେ ଗୋଟେ ପ୍ରକାର କହିବାକୁ ଗଲେ ମାନେ ଜଳ ଭିତରେ ଅଛି, କ'ଣ କହିବେ ଏଥି ନେଇକି? ହଁ, କହୁନାହାନ୍ତି, କୁହନ୍ତୁ।
ଏଇ ପୁରା ସ୍ଥାନଟି ଗୋପ ବଜାର ପୁରା ନିକଟରେ ଅଛି, ଗୋପ ମାର୍କେଟ ଉପରେ ଅଛି, କିନ୍ତୁ ଆମ ସାହିଟା ପୁରା ବୁଡ଼ିକି ରହୁଛି। ଟିକିଏ ବର୍ଷା ହେଲେ ମଧ୍ୟ ଏହାର ପାଣି ଯିବାର କେଉଁଠି ମାନେ ଟିକିଏ ବି ସୁବିଧା ନାହିଁ। ଗୋପ ପଞ୍ଚାୟତ 4 ନମ୍ବର ୱାର୍ଡ଼।
କ'ଣ କଲେ ପାଣି ନିଷ୍କାସନ ହବ?
ବସ୍ତି ଭିତରେ କିଛି ଡ୍ରେନେଜ୍ ଦରକାର। ମେନ୍ ରାସ୍ତାରେ କରାହେଉଛି, ସେ ବସ୍ତି ଭିତରେ ଯାଉନି, ଡ୍ରେନେଜଟା ହାଇଟ୍ରେ ଅଛି।
ଏଇ ବର୍ଷାରେ ଏଇ ପରିସ୍ଥିତି ହେଇଛି ନା ଆଗରୁ ମଧ୍ୟ ଏଇ ପରିସ୍ଥିତି?
ଦୀର୍ଘ ବର୍ଷ ହେଲା ସାର୍ ଅଛି ଏ ପରିସ୍ଥିତି ବସ୍ତିର। ତା ପାଇଁ ଗୋଟେ ପ୍ରତିକାର କରାଯାଉ ସରକାର ପଟୁ, ଡ୍ରେନେଜ ବ୍ୟବସ୍ଥା ହଉ, ପାଣି କେମିତି ବସ୍ତିରେ ସଫା ହଉ, ସେଇଟା ଆମର ଦାବି।
ଦେଖନ୍ତୁ, ନିଶ୍ଚିତ ରୂପରେ ମନିକା କହିପାରିବା ଅନେକ ତ ଦାବି ରହିଛି, ଯେହେତୁ ବର୍ଷା ଜଳ ପ୍ରବଳ ରହିଛି, ଜମି ରହିଛି ବସ୍ତି ଭିତରେ, ନିଶ୍ଚିତ ରୂପରେ ବର୍ଷା ଜଳ ପ୍ରଶାସନ ତରଫରୁ ଏଠୁ ନିଷ୍କାସନ କରିବା ନିହାତି ଆବଶ୍ୟକତା ବର୍ତ୍ତମାନ। ଆଉ ସବୁଠୁ ବଡ଼ କଥା ହେଉଛି ଯଦି ବର୍ଷା ଜଳ ନିଷ୍କାସନ ନ ହୁଏ, ତାହେଲେ ଦୀର୍ଘ ସମୟ ପରେ ଯଦି ବର୍ଷା ଜଳ ଗାଁ ଭିତରେ କି ବସ୍ତି ଭିତରେ ଜମି ରହିବ, ରୋଗ ବୈରାଗ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ନିଶ୍ଚିତ ରୂପରେ ସରକାର ତର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ଖାସ କରିକି କିଛି ଦିନ ତଳେ ଗୋପ ବଜାରରେ ଡ୍ରେନେଜ ସଫା ହୋଇଥିଲା ଏବଂ ଡ୍ରେନେଜ ଯେଉଁ ରେଟ୍ରେ ଡ୍ରେନେଜରୁ ପାଣି ଯିବା କଥା ସେ ନିଷ୍କାସନ ହେଉନି, କାହିଁକି ନା ଅନେକ ଜାଗାରେ ଡ୍ରେନେଜ ଏବେ ବ୍ଲକେଜ ହେଇକି ରହିଛି। ଯେତେବେଳେ ପ୍ରବଳ ବର୍ଷା ହୋଇଛି, ଖାସ କରି ବସ୍ତି ଅଞ୍ଚଳ ଯେହେତୁ ଖାଲୁଆ ରହିଛି, ସେଠି ପାଣି ଜମିକି ରହୁଛି। ନିଶ୍ଚିତ ଭାବେ ଡ୍ରେନେଜ ପାଇଁ ଆପଣ କାହାକୁ ଜଣେଇଛନ୍ତି କେତେବେଳେ?
ଡ୍ରେନେଜ୍ ପାଇଁ ଆମେ ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚ ଜଣେଇଛୁ, ସମସ୍ତେ ଜଣେଇଥିଲୁ। ସେମାନେ ଆସିକି କିଛିଟା କାମ କଲେ, ତା ଭିତରୁ କିଛିଟା ଅଛି ବ୍ଲକେଜ୍ ହେଇଛି, ସେଇ ବ୍ଲକେଜଟାକୁ ଏମାନେ କରିପାରିଲେ ନାହିଁ। ସେଥିପାଇଁ
ଅଭିଯୋଗ ମଧ୍ୟ ହେଉଛି ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ଡ୍ରେନେଜକୁ ବ୍ଲକ୍ କରିଦେଉଛନ୍ତି, ଦୋକାନମାନେ ଡ୍ରେନେଜକୁ ବ୍ଲକ୍ କରିଦେଉଛନ୍ତି, ତା ଫଳରେ ବର୍ଷା ଜଳ ନିଷ୍କାସନ ହେଇପାରୁନି।
ସେଇଟା ପ୍ରଶାସନର ତତ୍ପର ରହିବା ଦରକାର, ସେଥିରେ ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ଦରକାର। ଏମାନେ କିଛି ସେମାନେ କରୁନାହାନ୍ତି ଆଜ୍ଞା।
ଆପଣମାନେ ବି ସଚେତନ ହେବା ନିହାତି ଆବଶ୍ୟକତା ରହିଛି।
ଆମେ ବି ସଚେତନ ରହୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ ଆଜ୍ଞା। ତାପରେ ପାଣି ଯେଉଁ ନିଷ୍କାସନ ହେବା କଥା ସେତିକି ନିଷ୍କାସନ ହେଇପାରୁନି, ବସ୍ତିଟା ପୁରା ବୁଡ଼ିକି ରହୁଛି। ଆମେ ଦୀର୍ଘଦିନ ସମସ୍ୟା, ଆମେ ବାରମ୍ବାର ଏ ଜିନିଷ ପ୍ରତିବାଦ କରିଛୁ, ବହୁତ ଥର ଲେଖିକି ଦେଇଛୁ, ଏଥିରେ କେହି କର୍ଣ୍ଣପାତ କରୁନାହାନ୍ତି।
ନିଶ୍ଚିତ ରୂପରେ ମୋନିକା, ଆପଣ ଶୁଣୁଥିଲେ, ନିଶ୍ଚିତ ରୂପରେ ସରକାରଙ୍କର ତ କିଛି ଦାୟିତ୍ୱ ରହିଛି, ଖାସ କରିକି ଜନସାଧାରଣ ମଧ୍ୟ ଦାୟିତ୍ୱ ରହିଛି। ଯେଉଁ ଡ୍ରେନେଜ ସବୁ ରହିଛି ସିଏ ବିଭିନ୍ନ ସମୟରେ ବର୍ଷା ଦିନ ପୂର୍ବରୁ ତାକୁ ସଫା କରିବା ଆବଶ୍ୟକତା ରହିଥାଏ, କିନ୍ତୁ ବର୍ଷା ଦିନରେ ସଫା ଠିକ୍ ସମୟରେ ହେଇପାରୁନି ଏବଂ ଯେତେବେଳେ ବର୍ଷା ଛାଡ଼ି ଯାଉଛି ସେତେବେଳେ ସେ ଡ୍ରେନେଜକୁ ସମ୍ପୂର୍ଣ୍ଣ ରୂପରେ କିଛି ସ୍ଥାନୀୟ ଲୋକ ଏବଂ କିଛି ବଜାରର ଯେଉଁ ଇଏ ସେମାନେ ବ୍ଲକେଜ କରିଦେଉଛନ୍ତି, ଯାହାଫଳରେ ଏ ପରିସ୍ଥିତି ସୃଷ୍ଟି ହେଉଛି। ନିଶ୍ଚିତ ରୂପରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତୁରନ୍ତ କେମିତି ଏ ଜଳ ନିଷ୍କାସନ କରାଯିବ, ବର୍ଷା ଜଳ ନିଷ୍କାସନ କରାଯିବ, ଲୋକମାନେ କିପରି ଥଇଥାନ ହେବେ ଏବଂ ଯେଉଁ ଲୋକ ଅନେକ ଲୋକଙ୍କର ମଧ୍ୟ ଘର ଭାଙ୍ଗିବାର ନଜର ଆସିଛି, କାହିଁକିନା ଏବେ ବି ଅନେକ।
ନିଶ୍ଚୟ ନିଶ୍ଚୟ ଡ୍ରେନେଜ ବ୍ୟବସ୍ଥା କେମିତି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ସମସ୍ୟା ଦୂର ହେବ, ଯାହା ପାଇଁ ଲୋକେ ଦାବି କରୁଛନ୍ତି ଦୀର୍ଘ ଦିନରେ ଏ ସମସ୍ୟା। ତେଣୁ ଗୋପ ଅଞ୍ଚଳର ଏଇ ଯେଉଁ ସମସ୍ୟା ରହୁଛି, ଏ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦିଆଯିବ କି ନାହିଁ, ଆଗକୁ କ'ଣ ଚିତ୍ର ରହୁଛି ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ମିଲନ, ଆପଣ ଘଟଣା ଉପରେ ନଜର ରଖନ୍ତୁ ଯେ କ'ଣ ସ୍ଥିତି ରହିଛି ଏଇ ଘଟଣା ସମ୍ପର୍କରେ, ଆପଣ ମଧ୍ୟ ଏଇ ଚିତ୍ର ପ୍ରଶାସନ ପାଖରେ ପହଞ୍ଚାନ୍ତୁ। ଆମେ ଆଶା କରିବୁ ଯେ ପ୍ରଶାସନ କୌଣସି ପ୍ରକାର ଗୋପବାସୀଙ୍କର ସମସ୍ୟା ଦୂର କରିବା ଦିଗରେ ସହାୟତା କରନ୍ତୁ। ଧନ୍ୟବାଦ ଆମ ସୂଚନା ପାଇଁ। ମିଲନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ କୋଣାର୍କ।